ବିଜେଡି ନେତା ତଥା ପୂର୍ବତନ ବିଧାୟକ ବବି ଦାସଙ୍କ ଭାଇ ଭବପ୍ରକାଶ ଦାସ ଓରଫ ଲଲଙ୍କୁ ଗିରଫ କରିଛି ଯାଜପୁର ଟାଉନ ପୋଲିସ। ଯାଜପୁର ବିରଜା ହାଟରେ ଜଣେ ବ୍ୟବସାୟୀଙ୍କୁ ଧମକ ଦେବା, ମାଡ଼ ମାରିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ଶୁକ୍ରବାର ବିଳମ୍ବିତ ରାତିରେ ଲଲ ଦାସଙ୍କ ଘରୁ ଉଠାଇ ଆଣି ଅଟକ ରଖିଥିଲା ପୋଲିସ। ଶୁକ୍ରବାର ସକାଳେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ଗିରଫ କରାଯାଇ ଏସ୍ଡିଜେଏମ୍ଙ୍କ ବାସଭବନକୁ ନେଇ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରାଯାଇଥିଲା। ଲଲ ଏବଂ ସହଯୋଗୀଙ୍କ ବିରୋଧରେ ଜାମିନ ଯୋଗ୍ୟ ଦଫା ଲାଗିଥିଲା ଏବଂ ମାଜିଷ୍ଟ୍ରେଟ ବି ଲଲଙ୍କୁ ଜାମିନ ପ୍ରଦାନ ପାଇଁ ରାଜି ଥିବାବେଳେ ଲଲ କିନ୍ତୁ ଜାମିନ ନେବା ପାଇଁ ରୋକଠୋକ ମନା କରିଦେଇଥିଲେ। ସେ ବିଚାରପତିଙ୍କୁ କହିଥିଲେ, ତାଙ୍କ ଓ ସହଯୋଗୀଙ୍କ ବିରୋଧରେ ମିଛ ମକଦ୍ଦମା କରାଯାଇଛି, ତେଣୁ ଯେ ପର୍ଯ୍ୟନ୍ତ ପୋଲିସ ସମସ୍ତଙ୍କୁ ମିଛ ମାମଲାରୁ ନ ମୁକୁଳାଇଛି ସେ ଜାମିନ ଆବେଦନ କରିବେ ନାହିଁ। ତେବେ ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିବାରୁ ଜେଲରେ ସ୍ୱତନ୍ତ୍ର ଖାଦ୍ୟ ଓ ମେଡିସିନ ଖାଇବା ପାଇଁ ଅନୁମତି ମାଗିଥିଲେ।
ଅନରେବୁଲ ଏସ୍ଡିଜେଏମ୍ଙ୍କର ଚାମ୍ବରରେ ଆଜି ହିୟରିଂ ହେଲା, କିନ୍ତୁ ଆକ୍ୟୁଜ୍ଡ ଭବପ୍ରସାଦ ଦାସ ମନା କଲେ ବେଲ୍ ଆବେଦନ ପାଇଁ। କହିଲେ ଯେ ଯେହେତୁ ମିଛରେ ମା ବିରଜାଙ୍କ ପ୍ରକଳ୍ପ ପାଇଁ ଲଢ଼େଇ କରି ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନରେ ଯାଜପୁରବାସୀଙ୍କୁ ମିଥ୍ୟା ମକଦ୍ଦମାରେ ଛନ୍ଦି ଦିଆଯାଇଛି, ତାଙ୍କୁ ମଧ୍ୟ ମିଥ୍ୟା ମକଦ୍ଦମାରେ ଛନ୍ଦି ଦିଆଯାଇଛି। ତେଣୁ ତା ପ୍ରତିବାଦରେ ଯେତେବେଳେ ପର୍ଯ୍ୟନ୍ତ ଯାଜପୁରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଥ୍ୟା ମକଦ୍ଦମାରୁ ପୋଲିସ ତାଙ୍କ ମାମଲାରୁ ନାଁ ନ କାଟିଛି ଏବଂ ଯେଉଁମାନେ ଭିତରେ ଅଛନ୍ତି ସେମାନେ ନ ବାହାରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଭବପ୍ରସାଦ ଦାସ ନିଜେ ଜାମିନ ଆବେଦନ କରିବେ ନାହିଁ। ଯେଉଁମାନେ ଭିତରେ ଅଛନ୍ତି ବା ଯାହା ନାଁରେ ମିଥ୍ୟା ମକଦ୍ଦମା ହେଇଛି ମା ବିରଜାଙ୍କ ପ୍ରକଳ୍ପ ପାଇଁ, ସେମାନଙ୍କୁ ପୋଲିସ ନିର୍ଦ୍ଦୋଷରେ ଖଲାସ ନ କରିଛି।
କୋର୍ଟ ହାଜିରା ବେଳେ ଅଭିଯୋଗକାରୀ ପରିବା ବ୍ୟବସାୟୀ ମଦନ ବି ଉପସ୍ଥିତ ଥିଲେ। ଅଭିଯୋଗ ଅନୁସାରେ ଗୁରୁବାର ବିରଜା ହାଟକୁ ମଦନ ନାୟକ ନାମକ ଜଣେ ପରିବା ବ୍ୟବସାୟୀ ପରିବା ପତ୍ର ବିକ୍ରି କରିବାକୁ ଆସିଥିଲେ। ସେହି ସମୟରେ ଭବପ୍ରକାଶ ଦାସଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ଲୋକ ଆସି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ତୁରନ୍ତ ପରିବା ଧରି ହାଟରୁ ପଳାଇବାକୁ ସେମାନେ ଧମକ ବି ଦେଇଥିଲେ, କିନ୍ତୁ ସେ ରାଜି ନ ହେବାରୁ ଭବଙ୍କ ଲୋକମାନେ ତାଙ୍କୁ ବିଧା ଓ ଗୋଇଠା ମାରିଥିଲେ। ଏହା ସହିତ ସେମାନେ ତାଙ୍କ ପରିବା ନଷ୍ଟ କରିଦେଇଥିଲେ। ଏମିତିକି ତାଙ୍କ ପକେଟରେ ଥିବା 12,000 ଟଙ୍କା ବି ନେଇଯାଇଥିଲେ। Bureau report, UBC Odia.